ଅଜୟ ଫେରାଇ ଆଣିଲା 212 ଭାରତୀୟ। ଇସ୍ରାଏଲରେ ଥିବା ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଲାଗି ଭାରତ ସରକାରଙ୍କ ପକ୍ଷରୁ ଅପରେସନ ଅଜୟ ଆରମ୍ଭ ହୋଇଛି। ଡାକ୍ତରଙ୍କ ଘରେ ସିବିଆଇ ରେଡ୍। ପାରାଦୀପର ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଆର୍ଏନ୍ ପାଣିଗ୍ରାହୀଙ୍କ ଘରେ ସିବିଆଇ ଚଢ଼ାଉ ଜାରି ରହିଛି। ଆଜି ସକାଳେ ତାଙ୍କ ଘରୁ 1 କୋଟି ଟଙ୍କାରୁ ଅଧିକ ନଗଦ ଜବତ କରାଯାଇଛି। ରାଜ୍ୟ ସରକାରଙ୍କ ଚାକିରି କରିବାକୁ ଅମଙ୍ଗ ଡାକ୍ତର। ରାଜ୍ୟରୁ ହେଉ ବା ବାହାର ରାଜ୍ୟରୁ ଡାକ୍ତରୀ ପାସ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଚାକିରି କରିବାକୁ ଡାକ୍ତର ଅମଙ୍ଗ ହେଉଛନ୍ତି। ଡାକ୍ତରଙ୍କୁ ଛୁଟି ବଦଳରେ ଛୁଟି। ରାଜ୍ୟ ସରକାରଙ୍କ ପାଖରେ କାର୍ଯ୍ୟରତ ଡାକ୍ତରଙ୍କୁ କମ୍ପେନସେଟରୀ ଛୁଟି ମିଳିବ। ଏଥିଲାଗି ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ଆଜି ବୁର୍ଲା ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବୁର୍ଲା ବନ୍ଦ ଡାକରା। ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ବଳିଆ ଟଙ୍କା ବଢ଼ିଲା। ବୁଣାକାରଙ୍କ ଜୀବିକା ଓ ଆୟ ବୃଦ୍ଧି ଯୋଜନାରେ ରାଜ୍ୟ ବୁଣାକାରକୁ ମିଳୁଥିବା ସହାୟତା ଋଣ ରାଶିର ପରିମାଣ ବୃଦ୍ଧି କରାଯାଇଛି। ସୋସିଆଲ ମିଡିଆ ସିଇଓଙ୍କୁ ଇଣ୍ଡିଆ ପତ୍ର। ନିର୍ବାଚନ ସମୟରେ ସୋସିଆଲ ପ୍ଲାଟଫର୍ମକୁ ନିରପେକ୍ଷ ରଖିବା ଲାଗି ବିରୋଧୀ ଦଳ ମେଣ୍ଟ ଇଣ୍ଡିଆ ଗୁଗୁଲ, ଫେସବୁକ୍ ସିଇଓଙ୍କୁ ଚିଠି ଲେଖିଛି। ଅଷ୍ଟ୍ରେଲିଆ ହାରିଲା ବିଶ୍ୱକପ୍ କ୍ରିକେଟ 2023ରେ। କ୍ରମାଗତ ଭାବେ ଦୁଇଟି ମ୍ୟାଚ୍ ଅଷ୍ଟ୍ରେଲିଆ ପରାଜୟ ସ୍ୱୀକାର କରିଛି। ରୁଷ ଉପରେ ଅଲିମ୍ପିକ୍ ପ୍ରତିବନ୍ଧକ। ୟୁକ୍ରେନ୍ର କ୍ରୀଡ଼ା ସଂଗଠନଗୁଡ଼ିକୁ ଜବରଦଖଲ କରିବା ଅଭିଯୋଗରେ ଆନ୍ତର୍ଜାତୀୟ ଅଲିମ୍ପିକ୍ ସଂଘ ରୁଷକୁ ନିଲମ୍ବିତ କରିଛି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏଥର ଦୁର୍ଗାପୂଜା ବର୍ଷାରେ ଭିଜିବାର ସମ୍ଭାବନା ରହିଛି। ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ ଅଧିକ ଅପଡେଟ୍ ଦିଆଯିବ।